ବହୁତ ହୋଇଗଲା ପ୍ରେମ, ଚାଲ ବନ୍ଧୁ ହୋଇ ରହିବା। ବର୍ଷାଙ୍କୁ ଅନୁଭବ ଦେଲେ ଅଫର। ତୁରନ୍ତ ବର୍ଷାଙ୍କଠାରୁ ଉତ୍ତର ବି ଚାହିଁଛନ୍ତି। କଣ ଅନୁଭବଙ୍କ ପ୍ରସ୍ତାବକୁ ଗ୍ରହଣ କରିପାରିବେ ବର୍ଷା? ପ୍ରତ୍ୟୁତ୍ତର ଦେବେ ନା ନୀରବ ରହିବେ? ବର୍ଷା ଅନୁଭବ ସମ୍ପର୍କରେ ୟୁଟର୍ନ। ବର୍ଷାଙ୍କୁ ଅନୁଭବଙ୍କ ଆବେଗଭରା ଅପିଲ। ପ୍ରେମ କଲେ, ଭଲ ପାଇଲେ, ବାହା ହେଲେ, ଏବେ ବିଚ୍ଛେଦ ସୁନିଶ୍ଚିତ। ବାକି ଲାଇଫରେ କିନ୍ତୁ ଆମେ ସମ୍ପର୍କରେ ରହିବା, ପତି ପତ୍ନୀ ଭାବରେ ନୁହେଁ, ଭଲ ବନ୍ଧୁ ଭାବରେ। ହଠାତ୍ କାହିଁକି ବର୍ଷାଙ୍କ ପ୍ରତି ଅନୁଭବ ଏଭଳି ପୋଷ୍ଟ କଲେ? କଣ ବର୍ଷାଙ୍କ ଆଡ଼କୁ ପୁଣି ଢଳୁଛନ୍ତି କି ଏହି ଭେଟେରାନ ଆକ୍ଟର? ଏକଦା କେହି କାହା ଛାଇ ଦେଖିବାକୁ ଚାହୁଁନଥିଲେ। ଲଗାତାର ଭାବରେ ସୋସିଆଲ ମିଡିଆ ଓ ବିଭିନ୍ନ ଗଣମାଧ୍ୟମରେ ଆରୋପ ପ୍ରତ୍ୟାରୋପ ଚଳାଇଥିଲେ। ବ୍ୟକ୍ତିଗତ ସ୍ତରକୁ ଯାଇ ଉଭୟ ଉଭୟଙ୍କ ଗୋହି ଖୋଳିବାକୁ ପଛାଇ ନଥିଲେ। ହେଲେ ଅନୁଭବ ଏବେ ନିଜ ଆଡୁ ବର୍ଷାକୁ ପୁଣି ବାନ୍ଧବୀ କରିବାକୁ ଚାହିଁଲେଣି। ଅର୍ଥାତ୍ ପୁଣି ସେହି ବାନ୍ଧବୀ ସମ୍ପର୍କକୁ ଫେରିଯିବେ କି ଉଭୟ? ଓଲିଉଡ୍ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡିଆରେ ଏଭଳି କିଛି ପୋଷ୍ଟକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ସୋସିଆଲ ମିଡିଆ ଏକ୍ସ ବା ଟ୍ୱିଟରରେ ସେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ବନ୍ଧୁତାର ସନ୍ଦେଶ ଦେଇଛନ୍ତି। ଅନୁଭବ ଲେଖିଛନ୍ତି, ମୁଁ ତୁମକୁ ହୃଦୟର ଗଭୀରତାରୁ ଭଲ ପାଉଥିଲି। ତେବେ କୌଣସି କାରଣରୁ ଆମ ବିବାହ ବିଫଳ ହୋଇଛି। ବିବାହ ବିଚ୍ଛେଦ ପରେ କଣ ଆମେ ଭଲ ବନ୍ଧୁ ହୋଇ ରହିପାରିବା ନାହିଁ କି ବୋଲି ଅନୁଭବ ପ୍ରଶ୍ନ କରିଛନ୍ତି। ଆମେ ଦୁଇ ଜଣ ଅଲଗା ହେବା ପ୍ରକ୍ରିୟା ଅସୁନ୍ଦର ହେବା ମୁଁ ଚାହେଁନି, କିନ୍ତୁ ଯେହେତୁ ବିଚ୍ଛେଦ ସୁନିଶ୍ଚିତ, ତେଣୁ ଏହା ସମ୍ମାନଜନକ ହେଉ ବୋଲି ଅନୁଭବ ସୋସିଆଲ ମିଡିଆରେ ଲେଖିବା ସହ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ପ୍ରଣାମ ମୁଦ୍ରାର ଇମୋଜି ପୋଷ୍ଟ କରିଛନ୍ତି। ଏହା ସହ ତୁରନ୍ତ ଉତ୍ତର ଦେବାକୁ ମଧ୍ୟ ଲେଖିଛନ୍ତି। ନିକଟରେ ଉଭୟଙ୍କୁ କାଉନସେଲିଂ କରାଯାଇଥିଲା। ବର୍ଷା ଏକାଠି ରହିବାକୁ ଚାହୁଁଥିବା ବେଳେ ଅନୁଭବ କିନ୍ତୁ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। Bureau report, Odisha Reporter.